ମୋହନଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ହଟିଲା ଧାମ ଶବ୍ଦ, ପୁରୀ ଶ୍ରୀମନ୍ଦିର ନୀତି ଅନୁସାରେ ହେବ ପୂଜାର୍ଚ୍ଚନା। ଖୁସି ବ୍ୟକ୍ତ କଲେ ଜଗନ୍ନାଥ ପ୍ରେମୀ। ବିବାଦୀୟ ନାଁ ରଖିଥିଲେ ମମତା ବାନାର୍ଜୀ ସରକାର। ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁରିଲା 12 ବର୍ଷ, ସଫଳତା ବଖାଣିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡବଲ ଇଞ୍ଜିନ୍ ସରକାରରେ ଐତିହାସିକ ଶିଖର ଛୁଇଁଛି ଓଡ଼ିଶା ପ୍ରଗତି। ପୂର୍ବୋଦୟ ଭାରତର ହୋଇଛି ପ୍ରବେଶ ପଥ। ହର ଘର ଜଲ, ମୁଦ୍ରା ଯୋଜନା, ଅଙ୍ଗନବାଡ଼ି ଓ ଆୟୁଷ୍ମାନର ଉପଲବ୍ଧି ଗଣାଇଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ରାଜନଗର ଚାଷୀ ମୃତ୍ୟୁ ପରେ ବି ଚେତିଲେନି ସରକାର। ବିକ୍ରି କରିବା ପୂର୍ବରୁ ଚାଲିଗଲା ବରଗଡ଼ ଗୁଦେରପାଲି ଗାଁର ଜଣେ ଚାଷୀଙ୍କର ଜୀବନ। ଚିକିତ୍ସା ପାଇଁ ଅର୍ଥ ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଏବେ ମଣ୍ଡିରେ ପଡ଼ିଛି ମୃତକଙ୍କର 150 ବସ୍ତା ଧାନ। ସରକାରଙ୍କ ଉପରେ ବୋଝ ହେବନି ପଞ୍ଚାୟତ ଖର୍ଚ୍ଚ। ଗ୍ରାମାଞ୍ଚଳରେ ଟିକସ ଆଦାୟକୁ ଗୁରୁତ୍ୱ ଦେବାକୁ ଷୋଡ଼ଶ ଅର୍ଥ କମିଶନଙ୍କ ପରାମର୍ଶ। ଟିକସ ଆଦାୟ ଅନୁସାରେ ମିଳିବ ଅତିରିକ୍ତ ଅନୁଦାନ। ଗ୍ରାମାଞ୍ଚଳର ବିକାଶ ପାଇଁ ଜୁନ୍ 30 ସୁଦ୍ଧା ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ବା ଜିପିଡିପି ଗଠନ କରିବାକୁ ନିର୍ଦ୍ଦେଶ। ଆଗକୁ ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 14 ପଇସା ବୃଦ୍ଧି ପାଇଁ ଓଇଆରସି ନିକଟରେ ଓଏଚପିସିର ଆବେଦନ। ଅତିରିକ୍ତ ପୁଞ୍ଜିନିବେଶ ପରିମାଣ, ଋଣ ସୁଧ ଆଦି କ୍ଷେତ୍ରରେ ଦର୍ଶାଇଛି ତ୍ରୁଟି। ଶକ୍ତି ସମୀକ୍ଷକ କହିଲେ ଆଧାରହୀନ ଦାବି। ମାଓବାଦୀଙ୍କ ଭୟରେ ଘର ଛାଡ଼ିଥିଲେ କୋରାପୁଟର ନାରାୟଣପାଟଣା 5 ଗାଁର ଲୋକ। 18 ବର୍ଷ ପରେ ବି ବଦଳିନି ସ୍ଥିତି। ମାଓମୁକ୍ତ ହେଲା ପରେ ବି ଭଙ୍ଗା ଦଦରା ଘରେ ବିତୁଛି ଜୀବନ। କାଗଜ କଲମରେ ଅଟକିଛି ପ୍ରତିଶ୍ରୁତି। ଦୁର୍ନୀତି ଓ କାର୍ଯ୍ୟରେ ଅବହେଳା ପଡ଼ିଲା ମହଙ୍ଗା। ଜଳସମ୍ପଦ ବିଭାଗର 3 ଯନ୍ତ୍ରୀ ନିଲମ୍ବିତ। ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ୱାକ୍ସ କଣ୍ଡକ୍ଟ ନିର୍ମାଣ, ବରଗଡ଼ କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ ହୋଇଥିଲେ ନିୟୋଜିତ। ଏବଂ 3 ମାସ ହେଲାଣି ମିଳିନି ଭତ୍ତା। ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବ୍ଲକ କାର୍ଯ୍ୟାଳୟ ଆଗରେ ବୃଦ୍ଧ ବୃଦ୍ଧାଙ୍କ ପ୍ରତିବାଦ। ହିତାଧିକାରୀଙ୍କ ସହ ଆଠଗଡ଼ରେ ଧାରଣାରେ ବସିଲେ ବିଧାୟକ ରାଜା ସ୍ୱାଇଁ। ମାଲକାନଗିରିରେ ରାସ୍ତାକୁ ଓହ୍ଲାଇଲେ ଦିବ୍ୟାଙ୍ଗ।